ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଲା ସବୁଠାରୁ ଦୁଃଖର ଦିନ, ଲିସାଙ୍କର ଚାକିରି ହେଇଯାଇଛି ଆଉ ସେ ଆଜି ବିଦାୟ ରଜନୀ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ବାହାରିଲାଣି। ଆଉ ଜିନିଷପତ୍ର ନେଇକି ଆଜି ତାର ସବୁ ମାନେ ଘର ଭଡ଼ା ସବୁ ରୁମ୍ ଠିକ୍ ହେଇଯାଇଛି, ଜିନିଷ ରହିବ ଆଉ ସୋମବାର ସେ ଜଏନ୍ କରିବ। ଚାଲନ୍ତୁ ଦେଖିବା ବାହାରିଲା କି ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା କ'ଣ କରୁଛି। ଲିସା ଆମର ବାହାରି ସାରିଲେଣି। ଆଜି ଲିସାଙ୍କର ବିଦାୟ ଦିନ। ସୋନୁ ତାଙ୍କର ମୁହଁରେ ହାତ ଦେଇ ପଳେଇଲେ ଆଉ ଛାଡ଼ିବାକୁ ଯାଉଛନ୍ତି ଆମର ମମି। ବାବା, ଲବଙ୍ଗ ଫବଙ୍ଗ ଖାଇକି ଶାଶୁଘରୁ ବିଦାୟ ରଜନୀ।
ଫେରିବ ପା।
ଫେରିବ କ'ଣ?
ବିଦାୟ ଆଡଭାଇସ୍ କରିବୁ କାଲି। ଆଜି ଯାଉଛି, ଦେଇକି ଆସିବ କାଲି।
କାଲି ଜଏନ୍ କରିବେ। ଆଉ ତାହେଲେ ରାଜା ସାଙ୍ଗରେ ଯାହା ବେଲେ ଯିବ ନା, ଆଉ ଛାଡ଼ିବାକୁ କେମିତି ବିଦାୟ ହେଇପାରିବ? ସେଇଟା ହିଁ କଥା, ଆଉ ନହେଲେ କିଛି।
ସନ୍ଧ୍ୟା 4ଟା 7ଟା 5ଟା ଫେରିବ।
ଲାଷ୍ଟ ବିଦାୟ। ଏଠି ସବୁ ପ୍ୟାକିଂ, ସଉଦା ପତ୍ର ପଶି ସାରିଲାଣି, ସବୁ ସଉଦା ପତ୍ର ପଶିଛି। ଆଉ ଏଠି ପାଣି ବୋତଲ ନେଇଛି, ପାଣି ପିଆ ପିଇ ହେବ। ଲଙ୍କା ଗୁଣ୍ଡ ଫଙ୍ଗୁଣ୍ଡ ସବୁ ନେଇଛ? ମିଟ୍ ମସଲା ସେଇଟା ତ ଆଗେ ଦରକାର ତମକୁ।
ଲଙ୍କା ଯୋଉ ଲଙ୍କା।
ଲିସା କହୁଛନ୍ତି ମୋ ଓଠରେ କ'ଣ ହେଇଛି, ମୁଁ କଳା ଯାଇ କରିଦେଇଛି।
ହଁ, କଳା ଯାଇ କଣ୍ଡିଆ କରି କଳା ଯାଇ।
ଖଣ୍ଡିଆ କେତେବେଳେ ଯିବ, କେତେବେଳେ କିଣାକିଣି କରିବ, କେତେବେଳେ ଆସିବ, କେତେବେଳେ କ'ଣ କରିବ?
ନାନା ଏବେ ପଳଉଛି କଟକକୁ, ଚାକିରି ହେଇଯାଇଛି।
ରାଜା କ'ଣ ଖାଇକି ଯାଉଛି ନା କ'ଣ?
ହଁ, ଅନା ଟିକେ।
ଭାଇ ବା ଯାଇଛନ୍ତି ତାଙ୍କରି ଘରକୁ, ଟାଙ୍କି ଫାଙ୍କି ସବୁ ନଦିବେ।
ଆନା।
ନ ଦଉଛୁ।
ତତେ ମାଗୁଛନ୍ତି ଖାଇବାକୁ ଦିଅ, ସେ ଆସି କହିବ ଗୋଟେ ଦିଅ। ତା ମା ବା ରାନ୍ଧିବା।
ସେ କଥା ବୁଝୁନ ସବୁ କଥା।
ସେ ବୁଢା।
ସେ କହିଲା ରାଜା ଖାଇ, ସେ କହିଲା ରାଜା ଖାଇବି।
ପଳା।
ଖାଇକି ଯିବ ତମରି ଘର।
ମାମା, ନାନା ପଳଉଛି ଆମ ଘରୁ, ବିଦାୟ। ତା ଚାକିରି ହେଇଯାଇଛି, ତାର IPS ଚାକିରି ହେଇଛି, IPS। ବନ୍ଧ ଧରିବ, ଫୁଟେଇବ ଖାଲି ଯା।
ଇଏ କ'ଣ ଏଡ଼େ ବଡ଼ କ'ଣ? କୋଉଥିରେ ଜାଗା ହବ ସେ ଭାବୁଛି।
ପଛରେ ପକେଇ ଦଉନୁ ବା।
ତୁ ଏବେ କହିକିନା ଗଲି, ତୁ ବାହାରତା, ତୁ କାଇଁ କୁସୁମ ପଳେଇଲୁ କି? ଚାଲ ବସୁନ।
ମତେ ଫୋନ କଲୁନୁ? ହଁ, 12ଟା ହେଲାଣି, ଇଏ ଜାନୁ ବାହାର ଶୋଇଛୁ।
ଦେ ସେ ବ୍ୟାଗଟା ଦଉନୁ।
ବନ୍ଦ ଫୋନଟା।
ଏଇ କରେ ବସିବ ଏଇ କରେ। ସୋନୁ, ଏଇ ଏ ପଶି ଭିତରେ ବ, ଚାଲିଗଲୁ।
କୋଉଠି ଭିତରେ?
ସେଠିକି ଯା।
ମଝିରେ ବସିବାରେ।
ଯା, ନହେଲେ ଜିମ୍ଟା କରୁ। ଗରମ କାହିଁ ହବ?
ବାପା କିଛି ହଉନାହାନ୍ତି।
ହଁ, ହେଲା ଦେଖାଉଛି ୟୁଟ୍ୟୁବରେ ଯା ତୁ ହିଁ ଯା।
ଏତ ମୋର ମାଛ ତରକାରୀ ଭାତ। ସମସ୍ତେ ତ ପଳେଇଲେ ଆଉ ଏକା ଏକା ମୁଁ ଖାଇବା କଥା। ଆଉ ଘରେ ଏକା ମୁଁ, କିଏ ନାହାନ୍ତି। ବାପା, ବୋଉ, ମୁଁ ତିନି ଜଣ ଅଛୁ। ଆଉ ସୋମବାର ସୋମ ପଳେଇ ଯାଇଛନ୍ତି, ଟିକେ ମାର୍କେଟ ଯାଇଛନ୍ତି। ଆଉ ଘର ତ ଆମର ପୁରା ଫାଙ୍କା, କିଏ ନାହାନ୍ତି। ଚାଲନ୍ତୁ ଏବେ ଖାଇବା, ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମ ଘରକୁ କିଏ ଆସିଛନ୍ତି କହିଲେ। ଆଉ ଆଗକୁ ତ ଓଷା ଆସିଲାଣି, ସେଥିପାଇଁ ଭାଇର ଆଉ ବୋଉର ଆସିଛନ୍ତି। ଆଉ ସେଥିପାଇଁ ଭିଡ଼ିଓଟା ଟିକେ ପଛେଇକି ପକାଉଛି, ଆପଣମାନେ କେହି ଖରାପ ହେବେନି, ଦେଖିବେ, ଏନ୍ଜୟ କରିବେ। ଆଉ ଜାଣିଥିବେ, ମା ବାପା କି ଭାଇ ଆସିଲେ ବହୁତ ମନ ଖୁସି ଲାଗେ ଆଉ ଗୋଡ଼େ ତଳେ ମାନେ ବାଜେନି, ସେଥିପାଇଁ ବହୁତ ବଢ଼ିଆ ଲାଗେ। ମୋ ବୋଉ ତ, ବାପା ତ ନାହାନ୍ତି, ଛୋଟବେଳୁ କଥାରେ ଅଛି, କିନ୍ତୁ ମାଆର ଆଉ ଭାଇର ଆସିଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖିବି କ'ଣ କ'ଣ ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବି। କାରଣ ଆପଣମାନେ ଜାଣିପାରୁଥିବେ, ଯେତେବେଳେ ବାପ ଘରୁ ସବୁ ଜିନିଷ ଆସେ, ଝିଅମାନେ କେତେ ଖୁସି ହେଇଯାଆନ୍ତି, କ'ଣ ମୋ ଭାଇ ଆଣିଛି, କ'ଣ ମୋ ବୋଉ ଆଣିଛି। ମୁଁ ତ ପୁରା ଏତେ ଖୁସି, ମୁଁ ଖାଲି ଉଣ୍ଡାଳୁଛି। ବୋଉ କହିଲା, ହଁ ଦେଖେ, ଆଉ ତୋର ଯଦି କ'ଣ ମାନେ ବାକି ରହିଯାଇଥିବ, ଏଇଠୁ ଯାଇକି ଭାଇ ସାଙ୍ଗେ ସାଙ୍ଗେ ନେଇ ଆସିବ। ମୁଁ କହିଲି ହଉ, ମୁଁ ଠିକ୍ ଅଛି। ଆଉ ସବୁ ଜିନିଷ ଖୋଲିକି ଖାଲି ଦେଖୁଛି। ମୋ ବୋଉର ମାନେ ମୁଗ ରଗଡ଼ିକି ଆଣିଥିଲା। ମୁଁ କହିଲି, ଏତେ କାହିଁ ଆଣୁଛୁ? ନା, ହଁ, ଅଳ୍ପ ଆଣିଛି। ଇଏ ରଙ୍ଗ, ସିନ୍ଦୁର, ଚୁଡ଼ି, ଶଙ୍ଖା। ଆଉ ଆପଣମାନେ ତ ଜାଣିଥିବେ, ଆଗେ ଏଇଟା ମେନ୍, କାରଣ ଭାଇ ଶାଢ଼ୀ କିଣିକି ଆଣେ ନା, ମୋତେ ପଇସା ଦେଇଦିଏ, ମୁଁ ଯାଇକି ଶାଢ଼ୀ ଆଣେ। ଆଉ ଯେହେତୁ ରାତି ହେଲାଣି, ମୁଁ କହିଲି, ଭାଇ, ମୋ ପାଖରେ କଟନ୍ ଶାଢ଼ୀ ଅଛି। ମୋତେ ଭାଇ ପଇସା ଦେଇଥିଲା, ଆଉ ସେଥିପାଇଁକା ମୁଁ କହିଲି, ଭାଇ, ଆଉ ମୁଁ ପୂଜା କରିଦେଉଛି। ଭାଇ କହିଲେ, ହଁ, ରଜକୁ ନହେଲେ ତୋର ଶାଢ଼ୀ ଆଣି ନେଇ ଆସିବୁ, ତୋର କଟନ୍ ଶାଢ଼ୀ ଅଛି, ଆଉ ତୋର ତ ଶାଢ଼ୀ ଆଣିଲେ ତୋର ମନକୁ ଯିବନି। ମୁଁ କହିଲି, ହଁ, ମୋର ମନକୁ ଯିବନି କହୁଛି। ମୁଁ କହିଲି, ମୋତେ 2000 ଟଙ୍କା ଦେବୁ? ନା, 2000 କାହିଁ, 2500 ନେଇଯା, ତୋର ଭଲ ଶାଢ଼ୀ ଆଣିବୁ। ଆଉ ଭାଇ ତ ମୋତେ ପଇସା ଦେଇଦେଇଛି, ମୋର ଶାଢ଼ୀ ଆଣି, ମୋର କଟନ୍ ଶାଢ଼ୀ ଅଛି, ନୂଆ ବ୍ଲାଉଜ୍ ଆଉ ସାୟା ସବୁ ଅଛି, କାରଣ ସବୁ ଜିନିଷ ଆସିଯାଇଛି। ଶଙ୍ଖା, ସିନ୍ଦୁର ଆଉ ବର୍ତ ସବୁ ବୋଉ ନେଇ ଆସିଥିଲା। ଆଉ ମୁଁ ତ ଏଠି ଦେଖୁଛି କ'ଣ କ'ଣ ଆଉ ବାକି ରହିଯାଇଛି। ଚାଲନ୍ତୁ ଦେଖିବା। ଆଉ କେମିତି କ'ଣ ବାପ ଘରୁ କୁହନ୍ତିନି ଭାର ଆସିଛି, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଏଠି ଦେଖିବା ଫଳ ସବୁ ଥୁଆ ହେଇଛି। ଇଏ ତ ମୋ ପୁଅର ଆଗେ ଆସିବ, କାରଣ ବୋଉ ତାର ଭାଇ ଆଉ ବିସ୍କୁଟ ମିକ୍ସଚର ମେଞ୍ଚେ ଆଣିବେ, କାରଣ ପୁଅ ପାଇଁକା। ଆଉ ଇଏ ଆମ୍ବ। ମୁଁ କହିଲି, ବୋଉ, ଏତିକି ଆମ୍ବ ଆଣିଛୁ? ବୋଉ କହିଲା, ହଁ, ତୁ ତ ମନା କଲୁ ଆମ୍ବ ଖାଇଲେ ପେଟ ଫେଟ କ'ଣ ହେଉଛି, ଆଉ ସେଥିପାଇଁକା ମୁଁ ଅଳ୍ପ ଆମ୍ବ ଆଣିଛି, ଆଉ ଯଦି ଖାଇବାର ଇଚ୍ଛା ଅଛି ତୁ ଏଇଠୁ ନେଇ ଆସିବୁ। ମୁଁ କହିଲି, ନାଇଁ, ଆମର ଆମ୍ବ ଏତେ କେହି ଖାଉନାହାନ୍ତି। ଗଛ ଆମ୍ବ ବୋଉ ଗୋଟେ ବେଗରେ ବେଗ୍ ଆଣିଛି ଗଛ ଆମ୍ବ, ସେଥିପାଇଁ ତାକୁ ଆଗେ ପାଚିଆରେ ଓଜାଡ଼ି ଦେଲି। ସେଥିପାଇଁକା ଏଇଗୁଡ଼ା ସବୁ ମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଭାଇ ଆଣିଛି। ଲିଚି, ଏତିକି ଲିଚି ଭାଇ କହୁଛି 100 ଟଙ୍କା। ମୁଁ କହିଲି, କ'ଣ ଏତିକି ଲିଚି 100 ଟଙ୍କା? ଜମାରୁ 10ଟା ଲିଚି ଆଇଛି 100 ଟଙ୍କା? ନା, ହଁ ଲୋ ଝିଅ, ସବୁ ଫଳ ରେଟ୍ ପ୍ରବଳ। ମୁଁ କହିଲି, ହଉ। ଖଜୁରୀ ପ୍ୟାକେଟ୍ ଖଜୁରୀ ଭାଇ ନେଇ ଆସିଛି, ଚେରି ଆଉ ସବୁ ଜିନିଷ ଆଣିଛି। ଆଉ ଖାଲି ତାଳସଜଟା ବାକି ରହିଯାଇଥିଲା। ବାପା କହିଲେ, ମୁଁ ଯାଇକି ହାଟରୁ ନେଇ ଆସିବି ତାଳସଜ। ଆଉ କ'ଣ କ'ଣ ଆସିଛି, ମା କହିଲେ, ପୁଅ ଯାଇକି ମାଆଙ୍କୁ ଡାକିଲା, କହିଲା କ'ଣ କ'ଣ ଆଣିଛି ଦେଖିବାକୁ ଡାକିଛି ପୁଅ ମାଆଙ୍କୁ, କାରଣ ଯେହେତୁ ମୋ ଶାଶୁ ଅଛନ୍ତି, ସବୁ ଜିନିଷ ଦେଖିବେ ନା ନାଇଁ, ସେଥିପାଇଁକା। ଆଉ ଇଏ ତ ଚେରି, ପୁଅ କହୁଛି, ମାମା, ମୁଁ ଖାଇବି। ମୁଁ କହିଲି, ଏଇ ଖାଆନି, ଆଗେ ପୂଜା ସରିନି କିଛି ସେମିତି ନା। ଏ ଯେଉଁ ଡାଳିମ୍ବ ସଫାଦି। ଆଜି ତ ଯେହେତୁ ବୋଉ ଭାଇ ଆସିଛନ୍ତି, ମୁଁ କହିଲି ଆଉ ଆଜି ରହିବେ, ଏଗୁଡ଼ା ସବୁ ନେଇକି ଥୋଇଥାଇ ଦେଲି। ଆଉ ଯେହେତୁ ବୋଉ ଭାଇ ଆସିଛନ୍ତି, ମୁଁ କହିଲି ନାଇଁ, ଆଜି ରହିବ, ତାଙ୍କ ସାଙ୍ଗରେ ଆଜି କଥା ହେଉଛି। ତାପରେ ସେଇଥିପାଇଁ ମୁଁ କହିଲି, ନାଇଁ, ଆଜି ଯିବନି। ଭାଇ କହୁଛି, ନାଇଁ, ପଳେଇବୁ ଝିଅ। ମୁଁ କହିଲି, ନାଇଁ, ଆଜି ରହିବ। ଏଗୁଡ଼ା ସବୁ ଥୋଇଥାଇ ଦେଉଛି, ଯାଉଛି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୋ ବୋଉ ଆସିଛି, ରୋଷେଇ କରିବା ଆଉ ସମସ୍ତେ ଖାଇବା। ଆଉ ଚାଲନ୍ତୁ, ଏଗୁଡ଼ା ଥୋଇଦେଲେ ମୁଁ ଏବେ ରୋଷେଇରେ ଲାଗିଯିବି। ପୁଅ ତାର ଥୋଇଦେବ ସବୁ।
ଆମ ଘରକୁ ଆଈ ଆଇଛନ୍ତି। ଏଠି ତରକାରୀ ଚାଲିଛି। କି ତରକାରୀ ହବ ଆଜି?
ଆଜି ରୁଟି ହେଇସାରିଲାଣି, ସନ୍ତୁଳା ହେଇସାରିଲାଣି, ଚିକେନ ହବ, ଅରୁଆ ହବ।
ଆଈ, ଆଉ ତମେ କେତେବେଳେ ଆସିକି ପହଞ୍ଚିଲେ ଘରେ?
ମୋ ବୋଉ, ମୋ ବୋଉ। ଜାଣିଛନ୍ତି, ମା ମାନେ ତ ଆସିଗଲେ ବହୁତ ସାରା ଗପ, କାରଣ ଘର କଥା ସମସ୍ତଙ୍କ କଥା ପଚାରୁଛି। ମୁଁ କହିଲି, ଆଉ ସମସ୍ତେ କ'ଣ କରୁଥିଲେ? ନା, ସମସ୍ତେ ଠିଆ ହେଇଥିଲେ, କିଏ ବସିଥିଲେ, କିଏ କ'ଣ କରୁଥିଲେ, ସବୁ ମାନେ ଗପ ଆରମ୍ଭ ହେଇଯାଇଛି ଗାଁଠୁ ଘର ପର୍ଯ୍ୟନ୍ତ। ବହୁତ ବଢ଼ିଆ ଲାଗେ ମା ମାନେ ସବୁ କଥା ହେଲେ। ଆଉ ମୋ ବୋଉ ଏଇଠି ବସିଛି, ମୋତେ ଆହୁରି ବଢ଼ିଆ ଲାଗୁଛି ରୋଷେଇ କରିବା, କାରଣ ଯେହେତୁ ମୁଁ ସବୁବେଳେ ଯାଉଛି, ମୋ ବୋଉ ଆସୁଛି ଏତେ ଦିନ ପରେ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଭାରତ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଜି ଅରୁଆ ଚିକେନ୍ ହେବ, ସମସ୍ତେ ଖାଇବୁ, ସମସ୍ତେ ଏନ୍ଜୟ କରିବୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ।